ବର୍ତ୍ତମାନ କରୋନା ସମୟ ଚାଲିଥିବାରୁ ସମସ୍ତେ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାକୁ ଗିଲୋୟ ବା ଗୁଳୁଚି ସେବନ କରୁଛନ୍ତି। ଏହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏଥିସହ ପାଚନ ସମସ୍ୟାରୁ ମୁକ୍ତି ପାଇବାକୁ ମଧ୍ୟ ଗିଲୋୟ ଜୁସ୍ ପିଆଯାଏ। ମୋଟାପଣ କମ୍ କରିବାରେ ମଧ୍ୟ ଗିଲୋୟ ସାହାଯ୍ୟ କରେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗିଲୋୟ ଖାଇବାର କେତେକ ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଗୁଳୁଚି ସେବନ କଲେ କି କି ସମସ୍ୟା ଦେଖାଯାଏ। ଯଦି ଆପଣଙ୍କର ବ୍ଲଡ୍ ସୁଗାର ଲେବୁଲ୍ ଡାଉନ୍ ରହୁଛି, ତେବେ ଅତ୍ୟଧିକ ଗୁଳୁଚି ସେବନରୁ ବିରତ ରୁହନ୍ତୁ। ଗୁଳୁଚି ରକ୍ତର ଶର୍କରା ଲେବୁଲକୁ କମ୍ କରିବାରେ ସାହାଯ୍ୟ କରେ। ସେହିପରି ଅତ୍ୟଧିକ ଗୁଳୁଚି ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଗୁଳୁଚି ସେବନ କରନ୍ତୁ ନାହିଁ। ଅଧିକ ସମସ୍ୟା ଥିଲେ ତୁରନ୍ତ ଡାକ୍ତର ଦେଖାନ୍ତୁ। କରୋନା ସଂକ୍ରମଣରୁ ମୁକ୍ତି ପାଇବାକୁ ଲୋକମାନେ ଗୁଳୁଚି ସେବନ କରୁଛନ୍ତି। କିନ୍ତୁ ଡାକ୍ତରଙ୍କ କହିବାନୁସାରେ ଅତ୍ୟଧିକ ଗୁଳୁଚି ସେବନ କଲେ ଅଟୋ ଇମ୍ୟୁନ୍ ଡିଜର୍ଡରର ଆଶଙ୍କା ବଢ଼ିପାରେ। ଏହାଦ୍ୱାରା ଆପଣଙ୍କୁ multiple sclerosis, systemic lupus erythematosus, rheumatoid arthritis ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି କୌଣସି ସର୍ଜରୀ ପୂର୍ବରୁ ଗୁଳୁଚି ସେବନ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ବ୍ଲଡ୍ ସୁଗାର ଲେବଲକୁ ପ୍ରଭାବିତ କରିପାରେ। ଫଳରେ ସର୍ଜରୀ ବେଳେ ସମସ୍ୟା ଉପୁଜିପାରେ। ଅନ୍ୟପଟେ ଗର୍ଭବତୀମାନଙ୍କୁ ମଧ୍ୟ ଗୁଳୁଚି ସେବନ କରିବାକୁ ବାରଣ କରାଯାଇଛି। ଏହାଦ୍ୱାରା ଡେଲିଭରି ବେଳେ ସମସ୍ୟା ସୃଷ୍ଟି ହୋଇପାରେ। ଏଣୁ ଗିଲୋୟ ବା ଗୁଳୁଚି ସେବନ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ହେଉନାହିଁ ତ? ଯଦି କିଛି ସମସ୍ୟା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, K News Odisha.